ପରବର୍ତ୍ତୀ ଖବରକୁ ଆସିବା। ଯାଜପୁରରେ ବିଜେପି ନେତା ଏବଂ କର୍ମୀଙ୍କ ଗୁଣ୍ଡାଗିରି। ରାସ୍ତା ମରାମତି ପାଇଁ ଆନ୍ଦୋଳନ ନାଁରେ ବାଲିଘାଟ ଭିତରେ ପଶି ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଛନ୍ତି ସ୍ଥାନୀୟ ବିଜେପି ନେତା ଏବଂ ତାଙ୍କ ସମର୍ଥକ। ଗତକାଲି ରାସ୍ତା ମରାମତି ଦାବିରେ ରାସ୍ତାରୋକ କରିଥିଲା ବିଜେପି। ବିଜେପି ନେତା ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏ ସମ୍ପର୍କରେ କିନ୍ତୁ ପୋଲିସ ଏବଂ ପ୍ରଶାସନକୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ଖବର ପାଇ ପୋଲିସ ପିଡବ୍ଲ୍ୟୁଡିକୁ ଅବଗତ କରିଥିଲେ। ଏହାରି ଭିତରେ ଆନ୍ଦୋଳନରତ ବିଜେପି କର୍ମୀମାନେ ନିକଟସ୍ଥ ବାଲିଘାଟ ମଧ୍ୟକୁ ପଶି ସେଠାରେ ଆତଙ୍କରାଜ ଚଳାଇଥିଲେ। କିଛି ବାଲି ଟ୍ରକକୁ ଜୋର ଜବରଦସ୍ତ ଅଟକାଇବା ସହ ଡ୍ରାଇଭରଙ୍କୁ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ବିଜେପି କର୍ମୀମାନେ ହାତରେ ପଦ୍ମ ପତାକା ଧରି ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ବଳପୂର୍ବକ ଟ୍ରକରୁ ବାଲି କାଢ଼ି ଦେଇଥିଲେ। କିଛି ବିଜେପି କର୍ମୀ ଡ୍ରାଇଭରଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ବାଲି ଉଠାଇବା ପାଇଁ ଥିବା ଲୋଡରରେ ବାଲି ପୁରାଇ ଦେଇଥିଲେ କିଛି ବିଶୃଙ୍ଖଳିତ ବିଜେପି କର୍ମୀ। ଏହି ଘଟଣାରେ ରାସ୍ତାରୋକ ଏବଂ ବାଲିଘାଟ ଭିତରେ ଗୁଣ୍ଡାଗିରି ପାଇଁ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ସଂଗ୍ରାମ ପାତ୍ରଙ୍କ ଘନିଷ୍ଠ ସହଯୋଗୀ ଋଷିକେଶ ପରିଡ଼ାଙ୍କୁ ପୋଲିସ ଗିରଫ କରିଛି। ଏଥିସହ ସଂଗ୍ରାମଙ୍କ ସମେତ ପ୍ରାୟ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏବଂ ସ୍ଥାନୀୟ ଏସ୍ଡିପିଓ ସୂଚନା ଦେଇଛନ୍ତି। ଋଷିକେଶଙ୍କ ନାଁରେ ପୂର୍ବରୁ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଯାଜପୁର ଜିଲ୍ଲାରେ ବିଜେପି ନିଜର ପତିଆରା ହରାଇ ସାରିଥିବା ବେଳେ ଭୋକ ବିକଳରେ ତାଟିଆ କାମୁଡ଼ିବା ସ୍ଥିତି ଆସିଥିବା ଜିଲ୍ଲାରେ ବୁଦ୍ଧିଜୀବୀମାନେ କହିଛନ୍ତି। ଏପରିକି ଯାଜପୁରରେ ଗୋଷ୍ଠୀ କନ୍ଦଳରେ ଜର୍ଜରିତ ବିଜେପି ନେତାମାନେ ନିଜ ନିଜ ପତିଆରା ଜାହିର କରିବାକୁ ଚଳାଇଥିବା ଗୁଣ୍ଡାଗିରିକୁ ମଧ୍ୟ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
କାଲିର ଯେଉଁ ବାଲିର ଘଟଣା ମୁଁ ଭିଡ଼ିଓଟି ଦେଖିଲି, ଏଠି ଦଳୀୟ ପତାକା ଲଗେଇ ଏଠି ବିଜେପି ଯୁବ ମୋର୍ଚ୍ଚାର କିଛି ବ୍ୟକ୍ତିବିଶେଷ ମୋତେ ଲାଗୁଥିଲା ଯେମିତି ଗୋଟେ ପ୍ରାୟୋଜିତ ଭାବରେ ସେଠି କାର୍ଯ୍ୟକ୍ରମ କରି ସେଠି ଡ୍ରାଇଭରଟାକୁ ଡ୍ରାଇଭର ଗୁଡ଼ା ମାରି ସେ ତା ମେସିନରେ ବାଲି ପୂରେଇ ଏ ଯେଉଁ ଢଙ୍ଗରଙ୍ଗ କରୁଥିଲେ, ଏକ ନିନ୍ଦନୀୟ ଘଟଣା। ଆଉ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ ନ କଲେ ଆପଣଙ୍କର ଆଗାମୀ ଦିନରେ ଏଇ ଯେଉଁ ଯୁବକମାନେ ବର୍ତ୍ତମାନ ଡ୍ରଗ୍ସ ଖାଇକି ତାଙ୍କ ସାଙ୍ଗରେ ମିଶି ବର୍ତ୍ତମାନ ଡ୍ରଗ୍ସ ଖାଇକି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସିଏ ମର୍ଡର ପର୍ଯ୍ୟନ୍ତ କଥା ଯିବ। ନିରୀହ ଲୋକଙ୍କର, କିଛି ନିରୀହ ଲୋକଙ୍କର ଜୀବନ ମଧ୍ୟ ପଳେଇ ଯିବାର ସମ୍ଭାବନା ଅଛି।
ଏ ଚୋରାରେ ଦିନ ଦ୍ୱିପହରରେ ବାଲି କେମିତି ଉଠିବ? ବାଲି ଚାଲୁଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉଛନ୍ତି। ଏ ବିଷୟ ତହସିଲଦାର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି। ପ୍ରପର ଚ୍ୟାନେଲରେ ସେମାନେ ବାଲି ଉଠାଉଛନ୍ତି। ତାକୁ ଯଦି ଏମାନେ ଚୋରା ବାଲି କହି ବାଲି ନ ଉଠିଲେ ବିକାଶ କେମିତି ହେବ? ଚୋରା ବାଲି କହି ତା ଭିତରେ ଯାଇ କିଛି ଲୋକକୁ ନେଇ, କିଛି ଗୁଣ୍ଡାଙ୍କୁ ନେଇ ସେ ଡ୍ରାଇଭରକୁ ଯେଉଁଭଳି ଭାବରେ ଏମାନେ ମାଡ଼ ମାରିଛନ୍ତି, ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଇଭଳି ରାଜନୀତି କରାଯାଏନି। ଯେଉଁ ବ୍ୟକ୍ତିର କିଛି ନାହିଁ, କୌଣସି ପ୍ରଭାବ ନାହିଁ ସମାଜରେ, ଖାଲି ବୋର୍ଡ଼ ଟାଙ୍ଗନ୍ତି ସେମାନେ, ଏଇଭଳି ରାଜନୀତିକୁ ଆଦୌ ଲୋକ ପ୍ରଶ୍ରୟ ଦେବେନି। ଆଉ ଯେଉଁ ଡ୍ରାଇଭରଟି ମାଡ଼ ଖାଇଛି, ସେଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲିଘାଟ ଗଣ୍ଡଗୋଳଟା ହେଉଛି second issue. They are without informing the police, local administration, ସେମାନେ ତାଙ୍କ ରାସ୍ତା ଖରାପ ହେଇଛି ବୋଲି ସେମାନେ ଗୋଟେ ଇଏ କଲେ, କ'ଣ ରାସ୍ତା ରୋକ କଲେ ୱିଦାଉଟ୍ ଇନଫର୍ମିଂ ଅସ୍। ଆମେ ଖବର ପାଇକରି ଇଏ ଯେଉଁ PWD ଅଥରିଟିଙ୍କୁ ଜଣାଇଲା ପରେ ରାସ୍ତା କାମ କରିବା ଭିତରେ ତା ଭିତରେ ସେମାନେ ଗୋଟେ ଉତ୍ସୃଙ୍ଖଳିତ ହୋଇକରି ଗୋଟେ ବାଲିଘାଟ ଭିତରେ ପଶିକିରି, ସେ ଲିଜ୍ ବାଲିଘାଟ ଭିତରେ ପଶିକିରି କିଛି ଡ୍ରାଇଭରଙ୍କୁ ମାରପିଟ କରିବା ସହିତ କାର ଫୋନ୍ ଛଡ଼େଇ ନେଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲୁ ଏବଂ କାଲି ଏଇ ଘଟଣା ଉପରେ ଆମର ଯେଉଁ ରାସ୍ତା ରୋକ କରିଥିଲେ ସେମାନେ, ରାସ୍ତା ଉପରେ ସେଇ ପିକେ ବେହେରାଙ୍କ ରିପୋର୍ଟରେ ଗୋଟେ ରାୟଟିଂ ଦଫାରେ ଗୋଟେ କେସ୍ ହେଇଛି ଏବଂ ସେ ଯେଉଁ ବାଲିଘାଟ ରାନସେକ୍ କରିଥିଲେ ତା ଦେହରେ ଜ୍ୟୋତିରଞ୍ଜନ ନାୟକ ଯିଏ ଲିଜ୍ ହୋଲ୍ଡର ଅଛନ୍ତି ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଏବଂ ଆଉ ଜଣେ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି। ଏଇ ରିପୋର୍ଟରେ ହୃଷିକେଶ ପରିଡ଼ା ଆଲିଆସ୍ ଲିଟୁ, କିଆରେଶ୍ୱର ଯାଜପୁର ଟାଉନକୁ ଆରେଷ୍ଟ କରାହେଇଛି ଏବଂ ପ୍ରାୟ 25 ଜଣଙ୍କ ନାମରେ, ତା ସହିତ ଆହୁରି 50ରୁ 100 ଅନ୍ୟାନ୍ୟ ଲୋକଙ୍କ ନାମରେ କେସ୍ କରାଯାଇଛି ଏବଂ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟମାନେ ଆରେଷ୍ଟ କରାଯିବ।